ତାହେଲେ ପଣ୍ଡିତ ମଣ୍ଡଳୀ, ବାସ୍ତବ ଗୁରୁ ଆମେ କାହାକୁ କହିବା?
ଠିକ ଗୁରୁ କିଏ?
କହିଲା, ପରମାନନ୍ଦଙ୍କୁ ବୁଝାଇ ଯେ ଗୁରୁ ଦିଅଇ ଚିହ୍ନାଇ ରହ, ସେ ଗୁରୁ ସ୍ୱୟଂ ଭଗବାନ।
ଯେ ଜୀବ
ଇଏ ପାର୍ବତୀ ଶୁଣ ଦେଇ ମନ। ଭଗବାନକୁ ଯେ ଚିହ୍ନାଇ ଦିଏ ସିଏ ହଉଛି ଗୁରୁ।
ଗୁରୁ।
ତାହେଲେ ପଣ୍ଡିତ ବାପା କହିଲେ, ପୁଅରେ, ଗୁରୁଙ୍କ ଆଜ୍ଞାକୁ ମାନିବୁ। ଗୁରୁ ଭକ୍ତ ସ୍ଥିତା ବିଦ୍ୟା ଗୁରୁ ଭକ୍ତାନୁଲଭ୍ୟତେ ତସ୍ମାତ ଗୁରୁ ପ୍ରଯତ୍ନେବ ଗୁରୁ ଆରାଧନା ଗୁରୁ। ଗୁରୁ ମୁଖରେ ଭଗବାନ ଅଛନ୍ତି। ମୁହିଁ ବସଇ ଗୁରୁ ଦେହେ ମୋତହଂ ଗୁରୁ ଭିନ୍ନ ନୁହେଁ। ଏଣୁଟି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଆଜ୍ଞା, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମାନିଲି, ମାନିଗଲି, ଭଲ ଗୁରୁ।
ବ୍ରହ୍ମାଙ୍କର ଯିଏ ଗୁରୁ, ଶିବଙ୍କର ଯିଏ ଗୁରୁ, ବିଷ୍ଣୁଙ୍କର ଯିଏ ଗୁରୁ, ସେ ସାକ୍ଷାତ ପରମ ବ୍ରହ୍ମ। ତାହେଲେ ପଣ୍ଡିତେ ବାପା ଏତକୁ ଜ୍ଞାନ ଦେଲେ ପୁଅକୁ, ପୁଅରେ ତୁ ଆଶ୍ରମରେ ରହ, ଗୁରୁଙ୍କ ଆଜ୍ଞାକୁ ମାନେ, ଗୁରୁ ଯାହା କହିବେ ମାନିବୁ, ତାହେଲେ ତୁ ଆଶ୍ରମ ଧର୍ମରେ ପାଳତ କରି ତାହେଲେ ଶିଷ୍ୟ ରୂପରେ ଅବଲମ୍ବନ କରି ଭଗବାନଙ୍କୁ ପାଇବୁ। ବାପା ଘରକୁ ଚାଲି ଆସିଲେ, ରହିଲା ଆଶ୍ରମରେ ପୁଅ ଦୁଖିଆ। ଦିନେ ଯାଇ ଗୁରୁଙ୍କୁ ପ୍ରଶ୍ନ କଲା, କହିଲା, ଗୁରୁଦେବ, ଆପଣ ମତେ ଆଶ୍ରମରେ ଆଣିଛନ୍ତି, ଖାଲି ଖାଇବାକୁ ଦଉଛନ୍ତି, କିଛି ସେବା କରିବାକୁ ସୁଯୋଗ ଦଉନାହାନ୍ତି।
କିରେ, ମଠ ଚାକିରିଆ ହୋଇବ, ଭୋକ ଆତୁରିଆ ନହିବ, ମଠୁଟି ଭିତରେ କାଠୁଟି ପରେ ବିଣ୍ଡି ମରା ହେଇକି ଶୋଇବ।
ହଁ। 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 ଗୁରୁ କହିଲେ, ବାଳକ, ତୋ ନାଁ ତୋ ବାପା ମା କଣ ଦେଇଛନ୍ତି କହିଲୁ?
ମୋ ନା ଦୁଖିଆ।
ଆଚ୍ଛା, ତୋ ନାଁ ଗୋଟେ ନୂଆ ନାଁ ମୁଁ ଆଜି ଦେବି।
ଦୁଖିଆ ନା ଚଳିବନି?
ଦୁଖିଆ ନାଁ ମତେ ଭଲ ଲାଗୁନି।
ଆଉ
ତୁ ଭଗବାନଙ୍କ ସେବା କରିବୁ।
ଆଜ୍ଞା।
ପ୍ରତ୍ୟେକ ଯୁବକ ଯଦି ଆଧ୍ୟାତ୍ମିକ ଜଗତକୁ ଆବୋରି ବସିବେ, ଆଜି ଭାରତ ବର୍ଷରେ ପଣ୍ଡିତ ଅନେକ ଫିଲ୍ମ ହଲ ଭାଙ୍ଗି ଯାଆନ୍ତା।
ବେଶ, ଭାଙ୍ଗି ଯାନ୍ତା।
ଆଜି ନଗ୍ନ ପ୍ରତିମା ରାତି ପାଇଲେ ଆମେ ମୋବାଇଲରେ ଦେଖନ୍ତୁନି ଆଜ୍ଞା। ଆଜି ଯଦି ପ୍ରତ୍ୟେକ ଯୁବ ଭିତରେ ପଣ୍ଡିତ ଭଗବାନଙ୍କ ଚେତନା ଯାଆନ୍ତା, ତାହେଲେ ଆଜି ସୁବର୍ଣ୍ଣମୟ ଭାରତ ଅସଜଡ଼ା ହେଇକି ନଥାନ୍ତା ଆଜ୍ଞା। ଆମେ ଭାରତରେ ସମସ୍ତ ଦେବୀ ଦେବତା ଅଛି ଆଜ୍ଞା। ସେଇଥିପାଇଁ ଆଜି ପଣ୍ଡିତେ ଶାସ୍ତ୍ର କଥାକୁ ମାନୁନେ, ମନ ଇଚ୍ଛା ବଞ୍ଚୁଛେ ବୋଲି ପ୍ରତ୍ୟେକ ଯୁବ ଶକ୍ତି ଆଜି ଅସଜଡ଼ା ଏବଂ ଅବାଟକୁ ଯାଉଛନ୍ତି ଆଜ୍ଞା। ସେଇଥିପାଇଁ ଦେଖନ୍ତୁ ଗୁରୁଙ୍କ ମନୋଭାବ କେଡ଼େ ସୁନ୍ଦର। ଗୁରୁ କହିଲେ, ବାଳକରେ, ତୋର ଦୁଖିଆ ନା ହୋଇଛି ତ ତୋର ଆଜି ଗୋଟେ ନୂଆ ନାମ ମୁଁ ଦଉଛି। ଆଜିଠାରୁ ତୁ ଭଗବାନଙ୍କ ସେବା କରିବୁ ବୋଲି ତୋର ଗୋଟେ ନୂତନତ୍ୱ ସଂସ୍କାର ମୁଁ କଲି। ତୋ ନାଁ ତୁ ଭଗବାନଙ୍କ ସେବା କରିବୁ, ପ୍ରଭୁଙ୍କ ଉତ୍ସର୍ଗରେ ପରିଗଣିତ ହେଲୁ ବୋଲି ତୋ ନାଁ ଆଜି ରଖିଲି ମୁଁ କୃଷ୍ଣ ଦାସରେ। ଗୁରୁ ଦେଇଦେଲା ଆଜ୍ଞା କୃଷ୍ଣ ଦାସ। ଆଜ୍ଞା ଦେଲେ, ତୁ ଭଗବାନଙ୍କ ସେବା କରିବୁ ତ? ସେବା କାର୍ପଣ୍ୟ ଧର୍ମ ଫଳେ କିବା ଅସାଧ୍ୟ ମହିତଳେ। ଗୁରୁ ଆଜ୍ଞା ଦେଲେ, ବାଳକ, ଏଇଠୁ ହଉଛି ଗଙ୍ଗା ନଦୀ 5 କିଲୋମିଟର।
5 କିଲୋମିଟର ହୁଗୁଳି ନଦୀ।
ତୁ ଠିଆ ହ। ଗଙ୍ଗା ନଦୀ 5 କିଲୋମିଟର, ତୁ ସବୁଦିନ ଗଙ୍ଗାରେ ସ୍ନାନ କରି ମସ୍ତକରେ ଗଙ୍ଗା ପାଣି ଗୋଟେ ଗରାରେ ପୂର୍ଣ୍ଣ କରି ମୁଣ୍ଡେଇକି ଆଶ୍ରମକୁ ନେଇକି ଆସେ।
ଆଚ୍ଛା ଗୁରୁଦେବ, ଯୋଉ ଗଙ୍ଗା ଜଳ ପ୍ରତ୍ୟେକ ଦିନ 5 କିଲୋମିଟର ଚାଲି ଚାଲି ଯିବି, ପୁଣି ମସ୍ତକରେ ମୁଣ୍ଡେଇକି ଗରାଟା ପାଣି, ପୁଣି ଚାଲି ଚାଲି ଆସିବି, ଆପଣ ସେ ୱାଟର ପାଣି ମାନେ କଣ କରିବେ?
ହଁ। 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 ଆଚ୍ଛା। ହଁ। ଆସିବୁ। ମୋ ଯୋଉ ମନ୍ଦିର ବିଗ୍ରହ ନାହିଁ, ସେଇ ମନ୍ଦିରର ବିଗ୍ରହକୁ ସେ ଗଙ୍ଗା ପାଣିରେ ଧୌତ କରିବି, ମନ୍ଦିରକୁ ସମାର୍ଜନ କରି ପୁଲକିତ କରିବି, ମୁଁ ସ୍ନାନ କରି ପବିତ୍ର ହେବି।
ହଉ।
ଯେ ନର ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧାରେ।
ଧାରେ।
ରହ। ତାହେଲେ ଗୁରୁ ଆଜ୍ଞା ଦେଲେ, ସବୁଦିନ ଗଙ୍ଗାରୁ ପାଣି ବହିଲା। ସମୟ ସ୍ରୋତରେ ପଣ୍ଡିତ କେତେ ଦିନ ଚାଲିଗଲା। ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6 ଋତୁ। ଏ 6 ଋତୁ ମଧ୍ୟରେ ପୁଅ ଆଜ୍ଞା ଗଙ୍ଗାରୁ ପାଣି ବହିଲା। ପ୍ରତି ମୁହୂର୍ତ୍ତରେ ଆଜ୍ଞା ବୁହେ। ଦୀର୍ଘ 5 କିଲୋମିଟର ଚାଲି ଚାଲି ଗଙ୍ଗାକୁ ସ୍ନାନ ଶୌଚ କରି ମସ୍ତକରେ ପାଣି ମୁଣ୍ଡରେ ବୋହି ବୋହି ଆଶ୍ରମକୁ ନେଇକି ଆସେ। କିନ୍ତୁ ବିଧାତା ଅଙ୍କ କେବେ ଭୁଲ ହୁଏ ନା ଆଜ୍ଞା। ମଣିଷ ସିନା ଅଙ୍କ ଭୁଲ କରେ, ମଣିଷ ବିଚାର ସିନା ଭୁଲ ହୋଇଯାଏ। ଭଗବାନ ଆଜି ପର୍ଯ୍ୟନ୍ତ କାହାକୁ ଆଜ୍ଞା ପକ୍ଷପାତ କରିଛନ୍ତି? କାହାକୁ ହୀନ ଦୃଷ୍ଟିରେ ଦେଖିଛି ପ୍ରଭୁ? ହେ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଠାକୁର ଅଭିରାମ ପରମହଂସ କୁହନ୍ତି, ଗୋଲା କୋଇଲି ଲୋ ମୋ ଜଗନ୍ନାଥ କପଟି ନୁହନ୍ତି ଲୋ, କୋଇଲି ଜଗ
ଜଗନ୍ନାଥ କପଟିନୁ
ଯେ ଯାହା ମାନସରେ ସିଏ ଫଳ ଯାଚି ଦୋଳ କୋଇଲି ଲୋ ବିଷୟାର କୋଇଲି ଖାଉଛନ୍ତି ବିଷୟାର। ତାହେଲେ ପଣ୍ଡିତ ଭଗବାନ କାହା ସହିତ କପଟ କରିନି ଆଜ୍ଞା। ଯିଏ ଯାହା କରିଛି ପ୍ରଭୁ ଦେଇଦେଇଛି। କାହାର ଧାରୁଆ ଭଗବାନ ହେଇନି ଆଜ୍ଞା। ତୁ ଯାହା କରିବୁ ତୋତେ ଦ୍ୱିଗୁଣା କରିକି ଦେଇଦବ। ତୁ ତା ପାଇଁ ଖାଲି ଟିକେ କାନ୍ଦିକି ଆଖିରେ ଲୁହ ଗଡ଼େଇଲୁ, ତୋର ସେ ଧାରୁଆ ହବ ଦିନେ ହେଲେ ପୁଣି ଦେଇଦବ। ସେଇଥିପାଇଁ ଯେତେବେଳେ ଗୁରୁ ଆଜ୍ଞାକୁ ମାନି ସବୁଦିନ ଗଙ୍ଗାରୁ ଜଳ ମୁଣ୍ଡରେ ବୋହି ଆଶ୍ରମକୁ ନେଇକି ଆସେ। ଦେଖନ୍ତୁ ଏଇଠି ପଣ୍ଡିତ ହେଲା କଣ, ଦିନେ ହୋଇଛି ଗ୍ରୀଷ୍ମ ଋତୁ। ଦେଖନ୍ତୁ ଆଜ୍ଞା, ମସ୍ତକରେ ମୁଣ୍ଡେଇକି ଗଙ୍ଗା ପାଣି ଆସୁଛି। ଗୁରୁଙ୍କର ନଜର ପଡ଼ିଗଲା। ଆସୁଛି ସେପଟୁ ଆଜ୍ଞା କୃଷ୍ଣ ଦାସ।
ଏ ପୁଅ ଆସୁଛି।
ପିଲାମାନେ, ସେଦିନ ଗୁରୁ ଆଜ୍ଞା ଦର୍ଶନ କରୁଛନ୍ତି, ପୁଅଟି ଆସୁଛି।
ବାପାରେ, ଏ ବାଲି ତାତି ଯାଇଛି ରେ ବାପା।
କହିଲା ଦିନେ ଗଙ୍ଗା ଜଳ ବ୍ରତ ଦିନେ ଧରି ଆଣି ଫେରୁଥିବା ଇଏ ଦେଖିଲେ ଅଗରୁ ଅତି କଷ୍ଟେ ଫେରୁଥିବି। ସବୁଦିନ ଆଜ୍ଞା ଗଙ୍ଗାରୁ ପାଣି ବୋହିଲା। ଗଙ୍ଗାରୁ ପାଣି ବୋହିକି ମସ୍ତକରେ ମୁଣ୍ଡେଇକି ଆସୁଛି ଆଜ୍ଞା କୃଷ୍ଣ ଦାସ।
ବେଶ।
ଏଇଠି ଗୁରୁଙ୍କର ନଜର ପଡିଗଲା।
ହଁ।
ଗୁରୁ ଆଜ୍ଞା ବାଳକ ପାଖକୁ ଧାଇଁକି ଚାଲିଗଲେ। ତା ମସ୍ତକରୁ ଗଙ୍ଗା ପାଣି ତଳକୁ ଆଜ୍ଞା ଥୋଇଦେଲେ।
ଗୁରୁଦେବ,
ତଳକୁ ଥୋଇ ଆଶ୍ୱାସନା ଦେବା ପାଇଁ ମୁଣ୍ଡକୁ ଟିକେ ହାତ ମାରି ଆଉଁସି ଦେଲେ।
ମୋ ମସ୍ତକରେ ହାତ ଦିଅନି ଗୁରୁଦେବ।
ହାତ ସ୍ପର୍ଶ କରିବା ଦ୍ଵାରା ପଣ୍ଡିତ ମଣ୍ଡଳୀ ସବୁଦିନ ଗଙ୍ଗାରୁ ପାଣି ବହି ବହି ଇଏ ମୁଣ୍ଡଟି ଆଜ୍ଞା ପାଚି ଯାଇଛି ହେ।
ଦେଖିଲେ।
ରକ୍ତ ପୂଜ ଧଳା ସ୍ରାବ ନିଃସୃତ ହେଉଛି। ଯେତେବେଳେ ଆଜ୍ଞା ଧଳା ପୂଜ ଧଳା ରକ୍ତ ମସ୍ତକରୁ ବାହାରୁଥିବାର ଗୁରୁଙ୍କର ହସ୍ତ ଆଜ୍ଞା ଧୌତ ହେଇଗଲା।
ହେଇଗଲା,
ଗୁରୁଙ୍କର ବକ୍ଷ ବିତୀର୍ଣ୍ଣ ହେଇଗଲା, ହୃଦୟ ଫାଟିଗଲା ଆଜ୍ଞା।
ହେଇଗଲା। ଗୁରୁଦେବ, ଗୁରୁଦେବ,
ଗୁରୁ କହିଲେ, ବାଳକ, ଏତେ କଷ୍ଟ କରିକି ମତେ ମନା କରିପାରୁନୁ ମୁଁ ଯାଇପାରିବିନି ଗଙ୍ଗାରୁ ପାଣି ବୋହି।
ମୋ ମସ୍ତକ ପାଚି ଯାଇଛି ଗୁରୁଦେବ।
ତଥାପି ମୋର ଆଜ୍ଞାକୁ ଅବଜ୍ଞା ନ କରି ଆନନ୍ଦ ସହିତ ତୁ ଚାଲିଗଲୁ ଗଙ୍ଗାରୁ ପାଣି ବୋହିବା ପାଇଁ।
ଆହା,
ବାଳକ, ତୋର କି ଗୁରୁ ଭକ୍ତି, କିଭଳି ଈଶ୍ୱରୀୟ ଭକ୍ତି, ଭଗବାନଙ୍କୁ ପାଇବା ପାଇଁ ତୋ ମନରେ କି ଉତ୍କଣ୍ଠା ଭାବ।
ଆହା, ହେ ଭଗବାନ, କି ଆଶା, କି ଆକାଂକ୍ଷା।
ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ ପରାମର୍ଶ ଦଉଛି, ବଜ୍ର ବାଣୀ ତୋ ମସ୍ତକରେ ଢାଳୁଛି।
ଗୁରୁଦେବ, ଗୁରୁଦେବ,
ତୁ ଯୋଉ ଭଗବାନଙ୍କୁ ପାଇବା ପାଇଁ ଏତେ ଉତ୍କଣ୍ଠିତ, ଏତେ ଉଦ୍ବେଗ, ଏତେ ଆବେଗ ମନା, ତତେ ସେଇ ଭଗବାନଙ୍କର ପରମ ପଦ ପ୍ରାପ୍ତ ହେଉରେ।
କି ଆଶା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମୋର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମୋର ଯୋଗ୍ୟ ସନ୍ତାନ, ଧରଣୀ ତୁମ ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର,
ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ଧର୍ମ ନିର୍ଦେଶନା ଦେବା ପାଇଁ ସିନା,
ଧର୍ମ ନିର୍ଦେଶନା ଦେବା ପାଇଁ ସିନା,
ଧର୍ମ ନିର୍ଦେଶନା ଦେବା ପାଇଁ ସିନା, ଧର୍ମ
ନିର୍ଦେଶନା ଦେବା ପାଇଁ ସିନା,
ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା
ପୁରୀ ଉଠୁ ନାମ ଗାଇ।
ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁ
ଦେବ ଜୟ ହେ ଅନନ୍ତ,
ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ
ଗୁରୁଦେବ ଜୟ ହେ ଅନନ୍ତ,
ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ
ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଯେ ଈଶ୍ୱର,
ହେ ଗୁରୁ ତୁମେ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ଭାଇ ଗୁରୁ ନିରାକାର।
ହେ ଗୁରୁ
ଇଏ ପ୍ରଥମରେ ଗୁରୁ ପାଦକୁ କରଇ ବନ୍ଦନ।
ହେ ଗୁରୁ
ପ୍ରଭୁ ଯେଉଁ ଗୁରୁ ଦେବ ବ୍ରହ୍ମା ଶିବ ନାରାୟଣ। ରହ, ଗୁରୁଙ୍କ ପାଦ ପଦ୍ମରେ ପଡ଼ିଗଲେ ବ୍ରାହ୍ମଣ କୃଷ୍ଣ ଦାସ। ଗୁରୁ ଆଜ୍ଞା ଦେଲେ, ବାଳକ ତୁ ଏତେ କଷ୍ଟ କରୁଛୁ ଭଗବାନଙ୍କୁ ପାଇବା ପାଇଁ, ତୁ ନୂତନତ୍ୱ ସକାଳକୁ ସ୍ପର୍ଶ କରିବାକୁ ହେଲେ ତତେ ବଙ୍ଗଳା ପରିତ୍ୟାଗ କରି ବୃନ୍ଦାବନ ଯିବାକୁ ହବ।
ଗୁରୁଦେବ, ମୁଁ ବୃନ୍ଦାବନ ଯିବି।
ବୃନ୍ଦାବନରେ ମୋର ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି।
ଆଚ୍ଛା।
ତୁ ମୋ ଗୁରୁଙ୍କୁ ସାକ୍ଷାତ କରି କହିବୁ ମୁଁ ଗୋଟେ ଚିଠି ଲେଖୁଛି, ଏ ଚିଠିକି ନେଇକି ମୋ ଗୁରୁଙ୍କୁ ଶ୍ରୀହସ୍ତରେ ଦବୁ। ଏ ଚିଠି ପଢି ସାରିଲା ପରେ ମୋ ଗୁରୁ ତତେ ଶିଷ୍ୟ ରୂପରେ ବରଣ କରି ଭଗବାନ କେମିତି ପାଇବାକୁ ହେବ ତତେ ତାର ସହଜ ରାସ୍ତା ବତାଇ ଦେବେ। ଗୁରୁ ଆଜ୍ଞା ଚିଠି ଲେଖିଲେ, ଗୁରୁ ଦେଇଦେଲେ କୃଷ୍ଣ ଦାସ ବ୍ରାହ୍ମଣଙ୍କ ଶ୍ରୀହସ୍ତରେ।
ବେଶ।
ପଣ୍ଡିତେ ଧଇଲା କୃଷ୍ଣ ଦାସ ଗୁରୁଙ୍କ ହସ୍ତରୁ ଚିଠି, ବଙ୍ଗଳାରୁ ବୃନ୍ଦାବନ ଚାଲି ଚାଲି ଗଲା ଆଜ୍ଞା। ଗୁରୁ ଭକ୍ତି ପ୍ରେମ, କୃଷ୍ଣଙ୍କର ପ୍ରେମ ପଣ୍ଡିତ ଏକରେ ନିମଗ୍ନ ହୋଇ ବଙ୍ଗଳାରୁ ଆଜ୍ଞା ଚାଲି ଚାଲି ଗଲା ବ୍ରାହ୍ମଣ ବୃନ୍ଦାବନ ଧାମ। ହେ ପଣ୍ଡିତ ମଣ୍ଡଳୀ, ଏଇଠି ଗୋଟେ ନଦିଆଟିଏ ମୁଁ ଗାଇବି। ବ୍ରାହ୍ମଣ ଆଜ୍ଞା କୃଷ୍ଣ ଦାସ ଯାଉଛନ୍ତି ବଙ୍ଗଳାରୁ ବୃନ୍ଦାବନ ଭଗବାନଙ୍କୁ ପାଇବା ପାଇଁ। ମନ ମଧ୍ୟରେ ରାଧା ପ୍ରେମ, କୃଷ୍ଣଙ୍କର ପ୍ରେମ ଆସ୍ୱାଦନା କରି କରି ମନ ମଧ୍ୟରେ ନିମଗ୍ନ ହୋଇ ବୃନ୍ଦାବନ ଯାଉଛନ୍ତି।
ବିଶେଷ ଘୋଷଣା, ମାନନୀୟ ସୁଧୀ ସମାଜ, ଆଜି ଏହି ଉଚ୍ଚ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ମା ଭଉଣୀମାନ, ଅଦ୍ୟ ରଜନୀରେ ପାଲା ପରିବେଷଣ କରୁଥିବା ଗାୟିକା ବାଗ୍ନିବାଣୀ ଉର୍ମିଳା ସାହୁଙ୍କର ଭଗବତ ଚର୍ଚ୍ଚାରେ ଖୁସି ହୋଇ ନାହାଳପୁର ଅଭିରାମ ସାହୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ହଉ ହଉ।
ସିଏ ହେଲେ ଉର୍ମିଳା ସାହୁ।
ହେ।
I am Basanta Sahu. ଆଜ୍ଞା ହେଲେ ଅଭିରାମ ସାହୁ।
ହଉ ହଉ।
କେନ୍ତା ସେଣ୍ଟରକୁ ସେଣ୍ଟର ଧରୁଛି।
ହଉ ହଉ।
ଜୟ କଳା, ସେଫ୍ଟି ବିଲି ନାହିଁ ମୋ ପକେଟରେ ଗଳା।
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ମାଦିଦେବ ଯ ବିଭୁ। ଦେଇଥିବା ସେଇ ଅଭିରାମ ବାବୁଙ୍କର ପରମ ପଦ, ପରମ ଧାମର ପରମ ପୂଜ୍ୟ ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲାନ ଏକବାର।
ହରି ବୋଲ।
ବ୍ରାହ୍ମଣ ବଙ୍ଗଳାରୁ ବୃନ୍ଦାବନ ଚାଲିକି ଯାଉଛି ଆଜ୍ଞା। ଭଗବାନ ଠାକୁର ଅଭିରାମଙ୍କ ଲେଖାରୁ ଗୋଟିଏ ନଦୀ ଆଗାଉଛି, ବୃନ୍ଦାବନରେ ଯାଇକି ପହଞ୍ଚିବ ଭଗବାନଙ୍କୁ ପାଇବା ପାଇଁ। ହଁ, ହଉ ପିଲାମାନ, ହେଲେ ଆସନ୍ତୁ ଦେଖିବା ଆମର ବରେଣ୍ୟ ପଣ୍ଡିତ ମଣ୍ଡଳୀ। ବୋଲେ ବୃନ୍ଦାବନ କ୍ୟାମର ଧେନୁ ଇଏ ନନ୍ଦ ରାଜା ଟିକି ଶୁନ କଲା କୃଷ୍ଣ আমার ଶ୍ରୀଖଣ୍ଡ ଚୁଲିଆରେ, କୃଷ୍ଣ ଶ୍ରୀଖଣ୍ଡ ଚୁଲି ଗୋପପୁର ନୀଲମଣି ରାଧା ହୃଦ ଆହ୍ଲାଦିନୀ ଅଭିରାମ ରାସ ବିନୋଦୀ, ଅଭିରାମ ରାସ ବିନୋଦୀ। ଇଏ ବ୍ରଜେ ପୁରେ ଧନ ବାଂଶରୀ ବଦନ ସୁଖ ବୋଲେ আমার କୃଷ୍ଣ, ସୁଖ ବୋଲେ আমার କୃଷ୍ଣ, ମାଥାର ମୟୂର ପଙ୍ଖା ଇଏ ସାରି ବୋଲେ আমার ରାଧା ନାମ କଇତେ ଲେଖା। ଇଏ ଆରେ ଏଲୋ ନା ରେ, ଆରେ ଏଲୋ ନା ରେ, ଶ୍ରୀ ସ୍ୱାମୀ ଜୀବନ ମାଲି, ଆରେ ଏଲୋ ନା ରେ, ଇଏ ରାଧା ହୃଦ ପ୍ରେମସ୍ଥଳୀ, ଆରେ ଏଲୋ ନା ରେ। ଇଏ ହରି ବୋଲ ଦିଅ ନଗରବାସୀ, ହରି ବୋଲ ଦିଅ ନଗରବାସୀ, ଇଏ ହୁଳହୁଳି ଦିଅ ମା ମାଉସୀ, ହରି ବୋଲ ଦିଅ, ହୁଳହୁଳି ଦିଅ। ହରି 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 ବୋଲ।
ବାପା ଜଟା କି ଅରୁଆ ଡାଲମା କି ଚୁଙ୍ଗୁଡି ଭଜା କି?
ହଉ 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 ହଉ, ବସନ୍ତ ବାବୁ, ବସ ବସ।